ଏବେ ମଧ୍ୟ ସୁନସାନ ରହିଛି ଆଶ୍ରମ ପରିସର। ଏବଂ ଆପଣଙ୍କୁ ଯଦି ଦେଖିବାକୁ ଚାହିଁବି, ଆଶ୍ରମର ଭିତର ପାର୍ଶ୍ୱରେ ଦୁଇଟି ସେସନ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଶ୍ରମର କେହି ବି ଜଣେ ହେଲେ କର୍ତ୍ତୃପକ୍ଷ ଉପସ୍ଥିତ ନାହାନ୍ତି। ବିଗତ ଏକ ସପ୍ତାହ ହେବ ଯେତେବେଳେ ଲଗାତାର ଭାବରେ ଏଠାରୁ ଖବର ପରିବେଷଣ ହେଉଛି, ସେ ସମୟଠାରୁ ଆପଣଙ୍କୁ କହିବି ନା ପାଣ୍ଡବ ବାବୁଙ୍କର ଦେଖା ଦର୍ଶନ ଅଛି, ନା କଳ୍କୀ ଅବତାର ତଥାକଥିତ ଭଗବାନଙ୍କର ଦେଖା ଦର୍ଶନ ରହିଛି, ନା ତାଙ୍କ ଆଶ୍ରମର ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କର ଦେଖା ଦର୍ଶନ ରହିଛି। ଆଶ୍ରମର ପ୍ରତ୍ୟେକଟି ଜିନିଷ ଯେଉଁଭଳି ଅବସ୍ଥାରେ ରହିବା କଥା, ଆଶ୍ରମ ମଧ୍ୟରେ ଠିକ୍ ସେଇଭଳି ରହିଛି। କାରଣ ଗତକାଲି ଆମେ ବି ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ଯେତେବେଳେ ବିଡିଏ ପକ୍ଷରୁ ଡାକବାନୀ ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା ଯେ ଆଶ୍ରମ ଯେତେବେଳେ ଉଚ୍ଛେଦ କରାଯିବ, ତା ପୂର୍ବରୁ ଆଶ୍ରମ ମଧ୍ୟରେ ଯେଉଁ ସବୁ ସାମଗ୍ରୀ ରହିଛି ତାକୁ ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ପରେ ପରେ ପୁଣି ସନ୍ଧ୍ୟା ସମୟରେ ଆପଣଙ୍କୁ କହିପାରିବି ହାଇକୋର୍ଟଙ୍କର ରହିତାଦେଶ ଆସିଛି ଏବଂ ଯେଉଁ ଆଧାରରେ କି ଆପଣଙ୍କୁ କହିପାରିବି ଯେଉଁ ସମ୍ପୂର୍ଣ୍ଣ ସରକାରୀ ଜମିରେ ନିର୍ମିତ ହୋଇଛି ଆଶ୍ରମଟି, ବର୍ତ୍ତମାନ ତାହା ଉପରେ ରହିତାଦେଶ ଲାଗିଛି ଏବଂ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଏହି ରହିତାଦେଶ ଜାରି ରହିଛି, ଯାହାକି ହାଇକୋର୍ଟ ଅର୍ଡରରେ ମେନସନ ରହିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବିଡିଏ ତରଫରୁ ସୂଚନା ଦିଆଯାଇଥିଲା, ଗୋଟିଏ 8 ଜଣିଆ ଟିମ୍ ଆସିଥିଲେ ଯିଏ ବିଭାଗ ତରଫରୁ, ଯେଉଁଥିରେ ବିଡିଏ, ବିଏମସି ସମେତ ଆପଣଙ୍କୁ କହିପାରିବି ତହସିଲ ଏବଂ କମିଶନରେଟ୍ ପୋଲିସର ମଧ୍ୟ ଅଧିକାଂଶ ବ୍ୟକ୍ତିବିଶେଷ ରହିଥିଲେ। ଯେଉଁ ଟିମ୍ ରହିଥିଲା, ସେଇ ଟିମ୍ ତରଫରୁ ସୂଚନା ଦିଆଯାଇଥିଲା ଏବଂ ମାପଚୁପ କରାଯାଇଥିଲା ଯେ ସମ୍ପୂର୍ଣ୍ଣ ଆଶ୍ରମଟି ଯେଉଁ ପ୍ଲଟ୍ ନମ୍ବର ରହିଛି, ଯେଉଁ ଖାତା ନମ୍ବର ରହିଛି ଏବଂ ଯେଉଁ 140 ଡିସିମିଲ ଏରିଆ ରହିଛି, ସେ 140 ଡିସିମିଲ ଏରିଆ ସମ୍ପୂର୍ଣ୍ଣ ରୂପେ ସରକାରୀ ଜମି ଉପରେ ଆଶ୍ରମଟି ନିର୍ମିତ ହୋଇଛି। ତେଣୁ ତାକୁ ହିଁ କେନ୍ଦ୍ର କରି ଯିଏ ବିଭାଗ ତରଫରୁ ଯେଉଁ ରିପୋର୍ଟ ଆସିଥିଲା, ତାକୁ କେନ୍ଦ୍ର କରି ଆଜି ସକାଳ ସମୟରେ ଏଠାରେ ଆଶ୍ରମ ଭଙ୍ଗା ଯାଇଥାନ୍ତା। ସେଥିପାଇଁ ସମସ୍ତ ପ୍ରସ୍ତୁତି ବିଡିଏ ତରଫରୁ ଶେଷ ହୋଇଥିଲା। ପୋଲିସ ହାୟର ସରିଥିଲେ, ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରଖାଯାଇଥିଲା, ମେସିନ୍ ମଧ୍ୟ ଆସି ସାରିଥିଲା। କିନ୍ତୁ ପୁଣି ବିଳମ୍ବିତ ରାତିରେ ଯେତେବେଳେ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟକୁ ଯାଇଥିଲେ ଏବଂ କୋର୍ଟ ତରଫରୁ ଯେତେବେଳେ ରହିତାଦେଶ ଆସିଛି, ହାଇକୋର୍ଟଙ୍କ ତରଫରୁ ରହିତାଦେଶକୁ କେନ୍ଦ୍ର କରି ଆଶ୍ରମର ଯେଉଁ ଏଭିକ୍ସନ ରହିଥିଲା ତାକୁ ବ୍ୟାନ୍ କରାଯାଇଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହିଁ ଆପଣଙ୍କୁ କହିପାରିବି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରମର ଯେଉଁ ରହିତାଦେଶ ରହିଛି ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ଆପଣଙ୍କୁ କହିପାରିବି ଆଶ୍ରମ ଭିତରର ଚିତ୍ର ଏବେ ମଧ୍ୟ ସମାନ ରହିଛି। ଦୁଇ ସେସନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଆଶ୍ରମର କେହି ବି ଜଣେ ମଧ୍ୟ କର୍ତ୍ତୃପକ୍ଷ ଏଠାରେ ଉପସ୍ଥିତ ନାହାନ୍ତି। ବଡ଼ କଥା ହେଉଛି ଯେ ଯେଉଁ ହାଇକୋର୍ଟଙ୍କର ରହିତାଦେଶ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରଖାଯାଇଛି ଯେ ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଠାରୁ ହିଁ ସେ ଜମିକି ଅଣାଯାଇଥିଲା। ତେଣୁ ବାସ୍ତବିକ ଏବେ ଚର୍ଚ୍ଚାର ଏବଂ ଚିନ୍ତାର ବିଷୟ ଯେ କେଉଁ ସମୟରେ, କେଉଁ ମସିହାରେ ସେଠାରୁ ଜମି ଆସିଥିଲା ଏବଂ ଯିଏ ବିଭାଗ ତରଫରୁ ଯେଉଁ ସର୍ଭେ ବା ଯେଉଁ ରିସର୍ଚ୍ଚ କରାଯାଇଥିଲା ଯେ ସରକାରୀ ଜମି ଉପରେ ଆଶ୍ରମଟି ରହିଛି, ତେଣୁ ସେ ନେଇ ତଥ୍ୟ କଣ ଯିଏ ବିଭାଗ ପାଖରେ ନଥିଲା? କେଉଁ ସମୟରେ ହିଁ ଏ ଆଶ୍ରମର ଜମି ଆସିଥିଲା ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଠାରୁ? ତେଣୁ ତାକୁ ନେଇକି ବର୍ତ୍ତମାନ ଏବେ ଚର୍ଚ୍ଚା ଏବଂ ବିତର୍କ କରିବାର ସମୟ ଆସିଯାଇଛି। କାରଣ ଯେତେବେଳେ ହାଇକୋର୍ଟଙ୍କର ରହିତାଦେଶ ଲାଗିଛି, ବିଡିଏର ଯେଉଁ ଏଭିକ୍ସନ ପ୍ରକ୍ରିୟା ତାକୁ ବନ୍ଦ କରାଯାଇଛି ଏବଂ ଆଶ୍ରମ ମଧ୍ୟରେ ଯେଉଁ ସବୁ ସାମଗ୍ରୀ ଯେଉଁଭଳି ଭାବରେ ରହିଥିଲା ସେଇଭଳି ରହିଛି। ଆଶ୍ରମର କେହି ମଧ୍ୟ କର୍ତ୍ତୃପକ୍ଷ ଆଶ୍ରମ ମଧ୍ୟରେ ନାହାନ୍ତି। ଭିତର ପାର୍ଶ୍ୱରୁ ଆଶ୍ରମକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଯାଇଛି ଏବଂ ଆଶ୍ରମର ଭିତର ପାର୍ଶ୍ୱରେ ବିଗତ 5 ଦିନ ହେବ ଯେଉଁ ଦୁଇ ସେସନ ପୋଲିସ ଫୋର୍ସ ମୁତୟନ ରହିଥିଲେ, ସେଇ ଦୁଇ ସେସନ ପୋଲିସ ଫୋର୍ସ ଏବେ ମଧ୍ୟ ମୁତୟନ ରହିଛନ୍ତି। ସଙ୍ଗୀତା।